ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଶୋଚନୀୟ ପରାଜୟ ବରଣ କରିଛି ଭାରତ। ଏଭଳି ସ୍ଥିତିରେ ଦଳ ପରାଜୟକୁ ନେଇ ଆତ୍ମସମୀକ୍ଷା କରୁଥିବା ବେଳେ ଏକ ଚାଞ୍ଚଲ୍ୟକର ଖବର ଆସିଛି। ତାହା ହେଉଛି ଅଧିନାୟକ ରୋହିତ ଶର୍ମାଙ୍କ ଅବସର। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ବର୍ତ୍ତମାନ ସମୟରେ ରୋହିତଙ୍କ ଅବସର ଖବରକୁ ନେଇ ଏକ ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏସିଆ କପ୍ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପରେ ରୋହିତ ପୁଣି ଥରେ ଆଇସିସିର ଟେଷ୍ଟ ଚାମ୍ପିୟନ୍ସ ଟ୍ରଫିକୁ ହାତଛଡ଼ା କରିଛନ୍ତି। ରବିବାର ପରାଜୟ ବରଣ କରିବା ପରେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ରୋହିତ। ଏନେଇ ଟ୍ୱିଟରରେ ଏକ ପୋଷ୍ଟ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଲେଖାଯାଇଛି ଯେ ଟିମ୍ ଇଣ୍ଡିଆର ଫ୍ୟାନ୍ସଙ୍କ ପାଇଁ ମୁଁ ଦୁଃଖିତ। ଅଧିନାୟକ ଭାବରେ ଏହା ମୋର ଶେଷ ମ୍ୟାଚ୍। ଖୁବ୍ ଶୀଘ୍ର ମୁଁ ଟେଷ୍ଟରୁ ବିଦାୟ ନେବାକୁ ଯାଉଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ। ତେବେ ଏହି ପୋଷ୍ଟ ମୁଫାଦଲ ବୋହ୍ରା ନାମକ ଜଣେ ୟୁଜର ରୋହିତଙ୍କ ଫଟୋ ପୋଷ୍ଟ କରି ଲେଖିଛନ୍ତି। ସେହିପରି ଆଉ ଜଣେ ୟୁଜର ମଧ୍ୟ ଏକ ମେସେଜ ସହ ରୋହିତଙ୍କ ଅବସରକୁ ନେଇ ଏକ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟ କ୍ୟାପସନରେ ସେ ଭାରତର ପତାକା ଇମୋଜି ଦେଇ ଲେଖିଛନ୍ତି ଯେ ଟେଷ୍ଟ କ୍ରିକେଟରୁ ବିଦାୟ। ଏହି ଦୁଇଟି ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ରୋହିତ ଶର୍ମା ଟେଷ୍ଟରୁ ଅବସର ନେବା ସମ୍ପର୍କରେ କିଛି ପୋଷ୍ଟ କରିନାହାନ୍ତି। ସେହିପରି ବିସିସିଆଇ ମଧ୍ୟ ଅଫିସିଆଲି କୌଣସି ଘୋଷଣା ଏ ନେଇ କରିନାହିଁ। ଗତକାଲି ଫାଇନାଲ ଟ୍ରଫି ହାତେଇ ନପାରିବାରୁ ଭାରତୀୟ ପ୍ରଶଂସକ ଦଳ ଉପରେ ଏବଂ ରୋହିତଙ୍କ ଉପରେ ନିଜ ଅସନ୍ତୋଷ ଜାହିର କରିବା ପାଇଁ ଏମିତି ପୋଷ୍ଟ କରିଛନ୍ତି। ରୋହିତଙ୍କ ବିଫଳତା ନେଇ ପ୍ରଶଂସକ ଖୁବ୍ ଅସନ୍ତୋଷ ରହିଛନ୍ତି। ତେଣୁ ରୋହିତଙ୍କୁ ଟ୍ରୋଲ କରି କିଛି କ୍ରିକେଟ ପ୍ରେମୀ ଏପରି ପୋଷ୍ଟ କରୁଥିବା ଦେଖାଯାଇଛି। Bureau report, Mobile News 24/7।